ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତିକାନ୍ତି, ଲୀଳା ବିଳାସ, ଯାନି ଯାତ୍ରା, ପର୍ବପର୍ବାଣୀକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ କଥାକୁ ଆହୁରି ସୁନ୍ଦର ଭାବରେ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ବିଗତ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରିଥିଲେ, ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଦମନକ ଲାଗି ହେବା ନିମନ୍ତେ, ଦୟଣା ଲାଗି ହେବା ନିମନ୍ତେ ଭୋଗମଣ୍ଡପ ଗୃହରେ ଦମନକ ଆସି ପହଞ୍ଚିଛନ୍ତି। ତିନିଟି ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଇଛନ୍ତି ଏବଂ ଆଉ ତିନୋଟି ଦୟଣା ବୃକ୍ଷ, ଦୟଣା ଗୁଳ୍ମକୁ ଚେମେଡ଼ି ପତନୀ ଘୋଡ଼ା ହୋଇ ଭୋଗମଣ୍ଡପ ଗୃହେ ରଖାଯାଇଛି। ନିଶ୍ଚିତ ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଏହାକୁ ଶ୍ରୀଅଙ୍ଗରେ ଧାରଣ କରିବେ। ଦର୍ଶକ ବନ୍ଧୁ, ଦମନକ ବା ଦୟଣା ହେଉଛି ପ୍ରେମର ଏକ ପ୍ରତୀକ। ଯଦି ତା ନ ହେଇଥାନ୍ତା, ଦମନକ ଚୋରି କରିବା ନିମନ୍ତେ ପ୍ରଭୁ ଯାଆନ୍ତି, କିନ୍ତୁ କନ୍ଦର୍ପକୁ ନେଇକି ଯାଆନ୍ତି। କାରଣ କନ୍ଦର୍ପ ହିଁ ବାଛିବାରେ ସାହାଯ୍ୟ କରିଥାଏ, ଚୟନ କରିବାରେ ସାହାଯ୍ୟ କରିଥାଏ କେଉଁ ଦମନକଟି ମହାପ୍ରଭୁଙ୍କର ପ୍ରୀତିବର୍ଦ୍ଧନ କରିବ। କାରଣ ପ୍ରୀତିର ଏକ ପରମ ପ୍ରତୀକ ହେଉଛନ୍ତି ଦମନକ ବା ଦୟଣା। ଦୟଣାର ସୁଗନ୍ଧକୁ ଗ୍ରହଣ କଲେ ମହାପ୍ରଭୁ ସାକ୍ଷାତ ରସରାସ ରସିକେନ୍ଦ୍ର ମୌଳିଙ୍କର ହୃଦୟ କନ୍ଦରରେ ରାସ ନିମନ୍ତେ, ରାହାସ ନିମନ୍ତେ ଭାବଟି ପରିସ୍ଫୁଟନ ହେଇଥାନ୍ତି। ସେଥିପାଇଁ ବୋଧହୁଏ ମହାପ୍ରଭୁ କନ୍ଦର୍ପକୁ ନେଇକି ଯାଇଥାନ୍ତି ଦୟଣା ଚୟନ କରିବା ନିମନ୍ତେ। ଏବଂ ରାମକୃଷ୍ଣ କନ୍ଦର୍ପ ଦୟଣା ଚୟନ କରି ଆଣି ଯେତେବେଳେ ଭୋଗମଣ୍ଡପ ଗୃହରେ ସ୍ଥାପନ କରିଛନ୍ତି, ତାହାକୁ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରିବେ। ଏ ତ ଗଲା କୃଷ୍ଣ ଲୀଳାର କଥା, କିନ୍ତୁ ଏକା ସାଙ୍ଗରେ ସମତାଳିକ ଢଙ୍ଗରେ ଶ୍ରୀକ୍ଷେତ୍ରରେ ରାମନବମୀ ଠାରୁ ଶୁଭାରମ୍ଭ ହେଇଥିବା ସାହିଯାତ ରାମଲୀଳାରେ ଅତ୍ୟନ୍ତ ବିଚିତ୍ର ବିଷୟବସ୍ତୁର ଆୟୋଜନ ଦେଖିବାକୁ ମିଳିଥାଏ। ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧାଉଁ ଧାଉଁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁବଣୀ। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ। ଡକ୍ଟର ମିଶ୍ର ମହୋଦୟ, ମୋଟାମୋଟି ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରେ କେଉଁ ପ୍ରକାର ବିଧିରେ ଦମନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ?
ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ହେଉଛି ଦମନକ ଲାଗି। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଏହା ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ତେବେ ସକାଳ ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ସାଧାରଣ ନୀତି ସମ୍ପାଦନ ହେବା ପରେ, ଏ ସକାଳ ଧୂପ ପରେ ଏ ବିଶେଷ ନୀତି କରାଯାଏ, ଯେଉଁଥିରେ କି ପଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଆସିଥାନ୍ତି ଏବଂ ଘଟୁଆରୀ ଘରଠାରୁ ତିନି ଗୋଟି ପିଙ୍ଗଣରେ ଚନ୍ଦନ ଆସିଥାଏ ଏବଂ ସେ ଘଣ୍ଟ ଛତା କାହାଳି ସହିତ ସେ ଚନ୍ଦନ ଆସିଥାଏ ସିଂହାସନ ପାଖକୁ। ସେଠି ଆସିବା ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତାକୁ ଚନ୍ଦନ ସର୍ବାଙ୍ଗ କରିଥାନ୍ତି, ସେ ଚନ୍ଦନ ଲାଗି କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବାରୁ ତାକୁ ସର୍ବାଙ୍ଗ କୁହାଯାଏ ଏବଂ ସେ ସର୍ବାଙ୍ଗ ହେଇଥାଏ। ଏଇ ଯେଉଁ ସର୍ବାଙ୍ଗ ନୀତି ପରେ ତାଙ୍କର ଆଉ ଗୋଟିଏ କାମ କରାଯାଏ, କ'ଣ ନା ସେଦିନ ମହାପ୍ରଭୁ ଇଏ ନୂଆ ଲୁଗା ଲାଗି ହେବେ, ନୂଆ ବସ୍ତ୍ର ପିନ୍ଧିବେ।
ନୂଆ ବସ୍ତ୍ର ପିନ୍ଧିବେ,
ଛଅ ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ। ସବୁ ତିନି ବିଗ୍ରହଙ୍କୁ ଦୁଇ ଦୁଇ ସ୍ୱର୍ଣ୍ଣ ଅଳଙ୍କାର, ଏଇଭଳି ଛଅଟି ଅଳଙ୍କାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେବେ, ମଣ୍ଡିତ ହେବେ। କର୍ପୂର ଲାଗି ହେବ, ମାଳ ଚୂଳ ଲାଗି ହେବ, ସୁବେଶ ହେବେ। ଏଇଟା ଗୋଟିଏ ବେଶ ବଢ଼ିବ ତାଙ୍କର। ଏଇ ବେଶ ବଢ଼ିବା ପରେ ତାପରେ ଘଣ୍ଟ ଛତା କାହାଳି ସହିତ ତଳୁଛ ପଟୁଆରରେ ମଧ୍ୟାହ୍ନ ଧୂପ ପାଇଁ ରୋଷରୁ ଭୋଗ ଆସିବ ପଟୁଆରରେ। ଏ ଭୋଗ ଅନୁଷ୍ଠିତ ହେବ, ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ଭୋଗ ବିଭିନ୍ନ ପର୍ବାଣୀ ଭୋଗ ମଧ୍ୟ ସେଦିନ ରହିଛି। ପର୍ବାଣୀ ଭୋଗ ବିଭିନ୍ନ ତା ଭିତରେ ରହିଛି, ବିଭିନ୍ନ ଗଜା ଠାରୁ ଆରମ୍ଭ କରି ତା ଭିତରେ ଓରିଆ ଠାରୁ ଆରମ୍ଭ କରି ବିଭିନ୍ନ ପିଠା ସବୁ ତା ଦେହରେ ଅର୍ପିତ ହୋଇଥାଏ ମହାପ୍ରଭୁଙ୍କର ଏଇ ପର୍ବାଣୀ ଭୋଗରେ। ଏବଂ ସେ ଯେଉଁ ଏହାପରେ ଯେଉଁ ଭୋଗ ମଣ୍ଡପ ଘରେ ପୂର୍ବ ଦିନରୁ ଅଧିବାସିତ ହୋଇଥିବ ଏବଂ ବନ୍ଦ ହେଇଥିବ, ଯେଉଁ ଦ୍ୱାର ବନ୍ଦ ହେଇଥିବ ସେ ଦ୍ୱାର ଖୋଲାଯାଏ ତଢ଼ଉ କଣ ଦେଉଳ କଣ ରହିବେ, ତଢ଼ଉ କଣ ରହି ଦ୍ୱାର ଖୋଲାଯିବ ଏବଂ ତିନି ବାଡ଼ର ପାଳିଆ ପୁଷ୍ପାଳକ ସେଦିନର ସେମାନେ ଯିବେ ଏବଂ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ 6 ଜଣ ସେଠି ସେବକ ଉପସ୍ଥିତ ରହିବେ। ଏବଂ ସେ ଉପସ୍ଥିତ ରହିବା ପରେ ସେଠି ଏଇ ଯେଉଁ ତିନି ବିଗ୍ରହଙ୍କର ଯେଉଁ ଲାଗିଥିବ ତାକୁ ସେଠି ମଇଲମ ହେବ। ସେଇ ଯେଉଁ ତିନି ବିଗ୍ରହ ଶ୍ରୀଦେବୀ, ଭୂଦେବୀ ଆଉ ମଦନମୋହନ, ଏଇ ଯେଉଁ ତିନି ଚଳନ୍ତି ପ୍ରତିମାଙ୍କର ଶ୍ରୀଅଙ୍ଗରେ ଯେଉଁ ଲାଗିଥିବ ଦୟଣା ବୃକ୍ଷ, ସେ ତିନି ଦୟଣା ବୃକ୍ଷକୁ ମଇଲମ କରାଯିବ ଅର୍ଥ କଢ଼ାଯିବ। ଏବଂ ଏଇ ଯେଉଁ ଚାଙ୍ଗୁଡ଼ିରେ ଥିବ ତିନି ଦୟଣା ବୃକ୍ଷ ଅବଶ୍ୟ ତାକୁ ପାଳିଆ ପୁଷ୍ପାଳକମାନେ ଧରିବେ ଏବଂ ଘଣ୍ଟଛତା କାହାଳି ସହିତ ଇଏ ଗୋଟେ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ବେଢ଼ା ତିନି ପରିକ୍ରମା କରିବେ, ତିନି ଥର ପରିକ୍ରମା ହେବ ଏଇ ଯେଉଁ ଦୟଣା ବୃକ୍ଷ କରା ସରିବା ପରେ ତାପରେ ସିଂହାସନ ନିକଟକୁ ଯିବେ ଏବଂ ସିଂହାସନରେ ମହାପ୍ରଭୁଙ୍କର ଇଏ ତିନି ବିଗ୍ରହ, ମୁଖ୍ୟ ବିଗ୍ରହ ଶ୍ରୀ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ଦେବୀଙ୍କି ଏ ତିନି ବୃକ୍ଷ ଲାଗି ହେବ ଏବଂ ଅବଶିଷ୍ଟ ବୃକ୍ଷ ରହିବ।
ରାଜି
ଏଇଭଳି ଭାବରେ ଆଗ ଏଇ ଗୋଟିଏ ନୀତି ଏଇଭଳି ପାଳିତ ହେଇଥାଏ।
କୋଟି ବ୍ରହ୍ମାଣ୍ଡର ନାଥ ହେଇକରି ମଧ୍ୟ କେବଳ ଭକ୍ତମାନଙ୍କୁ ଆହ୍ଲାଦ ପ୍ରଦାନ କରିବା ନିମନ୍ତେ ମହାପ୍ରଭୁଙ୍କର ଲୀଳା। ଯିଏ ସାରା ଜଗତର ନାଥ, ତାଙ୍କର ବା କ'ଣ ଅଭାବ ରହିଛି ସେ ଚୋରି କରିବେ? ନା ନା ନା। ପ୍ରକୃତ ପକ୍ଷେ ଏ ପ୍ରକାର ଶାସ୍ତ୍ର ବାକ୍ୟ ପ୍ରଦାନ କରନ୍ତି। ମହାପ୍ରଭୁଙ୍କ ପାଖରେ ସିନା ସବୁ ଜିନିଷ ଅଛି, ତାଙ୍କ ପାଖରେ ଗୋଟିଏ ଜିନିଷର ବିଶେଷ ଊଣା ରହିଛି। ନା କ'ଣ ସେ ଦ୍ରବ୍ୟ? ନା ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରି ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱମିଦଂ ଗୃହାଣଂ। ଶାସ୍ତ୍ର ଏ ପ୍ରକାର ସ୍ପଷ୍ଟ ବାକ୍ୟ ପ୍ରମାଣ କରନ୍ତି, ପ୍ରଦାନ କରନ୍ତି ଯେ ମହାପ୍ରଭୁଙ୍କର ଘର ହେଉଛନ୍ତି ରତ୍ନାକର। ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର ଯାହାର କୌସ୍ତୁଭ ମଣିବର। ସାକ୍ଷାତ ରତ୍ନାକର ଯାହାଙ୍କ ଘର, ମାନେ ସମୁଦ୍ର ଯାହାଙ୍କର ଘର, ଆଉ ସମୁଦ୍ର ନାଁ ହେଉଛି ରତ୍ନାକର, ମାନେ ଯେ ରତ୍ନର ଉତ୍ପତ୍ତି ସ୍ଥଳ। ସଂସାର ସମସ୍ତ ହୀରା ନୀଳା ମୋତି ମାଣିକ୍ୟ ରତ୍ନ ଯାହା ପାଖରେ ଗଚ୍ଛିତ ଭାବରେ ରହିଛି, ଯେଉଁଠି ଉତ୍ପତ୍ତି ହେଉଛି, ଯେଉଁଠି ସୃଷ୍ଟି ହେଉଛି। ଆଉ ଯାହାଙ୍କର ସ୍ତ୍ରୀ ଗୃହିଣୀ ଚ ପଦ୍ମା, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଯୋଗାଉଛନ୍ତି, କୋଟି ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ। କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ, ହେ ପୁରୁଷୋତ୍ତମ, ହେ ଲୀଳା ପୁରୁଷୋତ୍ତମ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ କ୍ଷେତ୍ରର ଏକମାତ୍ର ପୁରୁଷୋତ୍ତମ ତନୁ, ଆପଣଙ୍କୁ ବା କ'ଣ ଦେଇ ହେବ? ନା ପ୍ରଭୁ ଗୋଟିଏ ଜିନିଷ ଦେଇ ହେବ, ମୁଁ ଶ୍ରବଣ କରିଛି ଆଭୀରି ବାମ ନୟନା ହୃତମାନସାୟ। ସାକ୍ଷାତ ଯେତେବେଳେ ପ୍ରଭୁ ଆପଣ ବୃନ୍ଦାବନରେ ଗୋପଲୀଳାକୁ ସମ୍ପାଦନ କରୁଥିଲେ ନା, ମା ଭଗବତୀ ରାଧାରାଣୀ ଆପଣଙ୍କର ମନକୁ ହରଣ କରିକି ନେଇଛନ୍ତି। ଆପଣଙ୍କର ମନ ଆପଣଙ୍କ ପାଖରେ ନାହିଁ। ତେଣୁ ଦତ୍ତଙ୍ଗ ମନୋ ଯଦୁପତେ ତୁମିଦଂ ଗୃହାଣଂ, ହେ ପ୍ରଭୁ ଆପଣ ଆମର ମନକୁ ସ୍ୱୀକାର କରନ୍ତୁ। ବୋଧହୁଏ ପ୍ରଭୁ ସେ ନିମନ୍ତେ ଭକ୍ତମାନଙ୍କର ମନରୂପକ ଦୟଣାକୁ ସ୍ୱୀକାର କରିବା ନିମନ୍ତେ ତାକୁ ଅପହରଣ କରି ନେଇ ନିଜ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି। ଆଉ ସତେ ଅବା ସମସ୍ତ ଭକ୍ତଙ୍କର ମନକୁ ହରଣ କରି ନିଜେ ସୁମନ ପରାଏ ତାକୁ ପିନ୍ଧୁଛନ୍ତି, ନିଜେ ଆନନ୍ଦ ଲାଭ କରୁଛନ୍ତି, ଆଉ ସାକ୍ଷାତ ସଚ୍ଚିଦାନନ୍ଦ ତନୁ ଆନନ୍ଦକୁ ପ୍ରଦାନ କରୁଛନ୍ତି। ଡକ୍ଟର ମିଶ୍ର ମହୋଦୟ, ସେଦିନ ଆଉ କ'ଣ କ'ଣ ନୀତି ବଡ଼ଦେଉଳରେ ଅନୁଷ୍ଠିତ ହୋଇଥାଏ?
ମହାପ୍ରଭୁଙ୍କର କି ଲୀଳା, ଅନନ୍ୟ ଲୀଳା। ଯେଉଁ ବିଜେ ପ୍ରତିମାକୁ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ଦେଇ ବିଜେ ତାଙ୍କୁ କରିଥାନ୍ତି, ସେଇ ବିଜେ ପ୍ରତିମାଙ୍କ ଆଗେ ଯେଉଁ ଧାରଣ କରିଥିବେ ଶ୍ରୀଅଙ୍ଗରେ ଦୟଣା ବୃକ୍ଷ, ତାକୁ ମଧ୍ୟ ମହାପ୍ରଭୁ ତିନି ବାଡ଼ରେ ଲଗେଇବେ। ଚାଙ୍ଗୁଡ଼ିରେ ଯେଉଁ ତିନି ବୃକ୍ଷ ଯାଇଥିବ ଏବଂ ସେଇ ଯେଉଁ ତିନି ବୃକ୍ଷ ତାକୁ ଲାଗି ହେବେ। ମହାପ୍ରଭୁଙ୍କର ଯେଉଁ ଲାଗି ହେଇସାରିଲା ପରେ ତାପରେ ପରେ ସେଠି ମୁଦିରସ୍ତ ସେବକ ଗୋଟିଏ ପ୍ରସାଦ ଲାଗି କରିବେ, ଚନ୍ଦନ ଲାଗି କରିବେ, ପ୍ରସାଦ ଲାଗି କରିବେ।
ଚନ୍ଦନ ଲାଗି କରିବେ,
ପ୍ରସାଦ ଲାଗି କଲା ପରେ ତାପରେ ଷୋଡ଼ଶୋପଚାରରେ ପୂଜା ପଣ୍ଡାମାନେ ସେଇ ଯେଉଁ ଘଣ୍ଟ ଛତା କାହାଳି ସହିତ, କାହିଁକିନା ଇଏ ଗୋଟିଏ ଦ୍ୱାଦଶ ଯାତ୍ରାର ବିଶିଷ୍ଟ ପର୍ବରେ ଇଏ ପଟୁଆରରେ ତଳୁଛ ପ୍ରଧାନୀଙ୍କ ସହିତ ଯେଉଁ ପଟୁଆରରେ ଆସିଥିବ ରୋଷରୁ ମଧ୍ୟାହ୍ନ ଧୂପର ପର୍ବାଣୀ ଭୋଗ ସହିତ ଯେଉଁ ଆସିଥିବ, ତାକୁ ସେ ଷୋଡ଼ଶୋପଚାରରେ ପୂଜା ପଣ୍ଡା ତାକୁ ଭୋଗ ସମ୍ପାଦନ କରିବେ, ମଣୋହି କରିବେ। ମଣୋହି କରିସାରିଲା ପରେ ତିନି ବାଡ଼ରେ ବନ୍ଦାପନା ହେବ। ଇଏ ବନ୍ଦାପନା ସରିବ ଏଇଭଳି ଭାବରେ। ତାପରେ ମଦନମୋହନ ବାହୁଡ଼ା ବିଜେ କରିବେ ଦକ୍ଷିଣୀ ଘରକୁ ଏବଂ ସନ୍ଧ୍ୟା ଧୂପ ସରିବ।
ଦକ୍ଷିଣୀ ଘରକୁ,
ସନ୍ଧ୍ୟା ଧୂପ ସରିଲେ ପୁଣି ରାମଲୀଳାର ଯାତ୍ରା ଆରମ୍ଭ ହେବ ଏବଂ ସନ୍ଧ୍ୟା ଧୂପ ସରିବା ପରେ ମହାଜନ ସେବକମାନେ ରାମ, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ, ଏଠି ସୀତାଙ୍କୁ ନିଆଯିବନି, ରାମ, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ସିଂହାସନରେ ଅଧିଷ୍ଠିତ କରିବେ ଏବଂ ସେଠି ଆଜ୍ଞାମାଳ ପାଇ ମହାପ୍ରଭୁ ପାଲିଙ୍କିରେ ଚଳନ୍ତି ପ୍ରତିମା ମାନେ ବିଜେ କରିବେ ଜଗନ୍ନାଥ ବଲ୍ଲଭ ମଠଟିକି।
ରାମଲୀଳା ଶୁଭାରମ୍ଭ ହେଇଯାଉଛି।
ସେଠି କ'ଣ ହେବ ନା ମାୟା ମୃଗ ପ୍ରସ୍ତାବ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏପଟେ ଦ୍ୱାଦଶ ଯାତ୍ରା ଦମନକ ଲାଗି ଉତ୍ସବ, ସେପଟେ ମଧ୍ୟ ରାମ ଜନ୍ମୋତ୍ସବର ଯେଉଁ ଲୀଳା, ସେ ଲୀଳାରେ ସାଇ ଯାତ୍ରାରେ ମାୟା ମୃଗ ପ୍ରସ୍ତାବ କରିବେ କିଏ ନା ଏଦିନ କରିବେ କୁଣ୍ଢେଇ ବେଣ୍ଟ ସାହି ଲୋକ। କୁଣ୍ଢେଇ ବେଣ୍ଟ ସାହିର ଲୋକମାନେ ଜନୈକ ବ୍ୟକ୍ତି ସେ ମାରିଚ ରାକ୍ଷସ ହେଇକିରି ସେ ଗୋଟେ ମୃଗ ହେଇକିରି ଆସିବ, ମାୟା ମିରିଗ ରୂପ ଧାରଣ କରି ଆସିବ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ସେଇଠି ରାମ ଲକ୍ଷ୍ମଣ ଥାଇ ସେଇଠି ମାୟା ମୃଗ ପ୍ରସ୍ତାବ ହେବ।
ମାୟା ମିରିଗ ରୂପ ଧାରଣ କରି
ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ତାଙ୍କର ସବୁ ବିଧିବିଧାନ ସରିଲା ପରେ, ଏ ଲୀଳା ପ୍ରସ୍ତାବ ସରିବା ପରେ, କୁଣ୍ଡେଇମେଣ୍ଟ ସାହିର ଲୋକମାନେ ଏଇ ପ୍ରସ୍ତାବ କରିସାରିବା ପରେ ତାପରେ ଚଳନ୍ତି ପ୍ରତିମା ଦ୍ୱୟଙ୍କର ବାହୁଡ଼ା ବିଜୟ ହୋଇଥାଏ ଦକ୍ଷିଣୀ ଘରକୁ। ଏବଂ ତାପରେ ଅନ୍ୟାନ୍ୟ ଚନ୍ଦନ ଲାଗି ନୀତି, ତାପରେ ଆପଣଙ୍କର ଲାଗେ ବଡ଼ ସିଙ୍ଗାର ବେଶ, ତାପରେ ଭୋଗ ପହୁଡ଼ ଇତ୍ୟାଦି ନୀତି ହେଇ ବନ୍ଦ ହୋଇଥାଏ।
ବଡ଼ସିଂହାର
ଏଇଭଳି ଭାବରେ ସେଦିନ ଦମନକ ଲାଗିରେ ମହାପ୍ରଭୁଙ୍କର ଅତି ସୁଗନ୍ଧ ତିନୋଟି ତାଙ୍କର ପତ୍ର ବିଶେଷ ଭାବରେ ମହାପ୍ରଭୁଙ୍କୁ ଲାଗେ। ଗୋଟିଏ ହେଉଛି ଦୟଣା, ଗୋଟିଏ ହେଉଛି ମରୁଆ, ଆଉ ଗୋଟିଏ ହେଉଛି ତୁଳସୀ।
ତୁଳସୀ।
ଏଇ ତିନୋଟି ପତ୍ର ତାଙ୍କର ସ୍ୱତନ୍ତ୍ର ଥିଲେ ମଧ୍ୟ ସ୍ୱତନ୍ତ୍ର ଦୟଣା ପାଇଁ ଗୋଟିଏ ଯାତ୍ରା ସୃଷ୍ଟି ହେଇଛି, ଦୟଣା ଲାଗି କରିବା ପାଇଁ। ବର୍ତ୍ତମାନ ଅବଶ୍ୟ ଶ୍ରୀମନ୍ଦିରର ବିଭିନ୍ନ ଉପବନରେ ଦୟଣା ବୃକ୍ଷ ଆସୁଛି। ଆନ୍ଧ୍ରର କାକିନାଡ଼ାରୁ ପ୍ରତିବର୍ଷ ହଜାର ହଜାର ଚାରା ଆସୁଛି, ଶ୍ରୀମନ୍ଦିରର ଉପବନମାନଙ୍କରେ ଲାଗୁଛି ଏବଂ ଜଗନ୍ନାଥ ବଲ୍ଲଭରେ ମଧ୍ୟ ଏ ନୀତି ପାଇଁ ସେ ଗଛ ବୃକ୍ଷରୋପଣ କରାଯାଉଛି ଏବଂ ସେ ସୁରୁଖୁରୁରେ ସେ ନୀତି ଚାଲିଛି। ଅତୀତରେ ଆଜକୁ ଯେତେବେଳେ 500, 600, 700 ବର୍ଷ ତଳେ ସେଇ ଯେଉଁ ଉଦ୍ୟାନ ଥିଲା ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେ ନାଁ ଥିଲା ସେତେବେଳେ ଜଗନ୍ନାଥ ବଲ୍ଲଭ ନାଁ ନଥିଲା, ସେତେବେଳେ ଥିଲା ନନ୍ଦୀଗ୍ରାମ। ସେ ନନ୍ଦୀଗ୍ରାମର ସେଇ ଯେଉଁ ଉଦ୍ୟାନରେ ସେଇ ଯେଉଁ ବୃକ୍ଷ ସେତେବେଳେ ଲାଗୁଥିଲା, ବର୍ଷ ସାରା ଦୟଣା ବୃକ୍ଷ ରହୁଥିଲା ଏବଂ ମହାପ୍ରଭୁଙ୍କର ସକାଳୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସବୁ ନୀତିରେ ସେଇ ଦୟଣା ଲାଗୁଥିଲା, ମରୁଆ ଲାଗୁଥିଲା ଏବଂ ବହୁ ଔଷଧୀୟ ବୃକ୍ଷ ମଧ୍ୟ ସେଠି ଜଗନ୍ନାଥ ବଲ୍ଲଭ ମଠରେ ଲାଗୁଥିଲା, ସେଇଠି ରହିଥିଲା। ତେଣୁ ସେଇ ଜାଗାରୁ ଏଇ ନୀତିଟା ମହାପ୍ରଭୁଙ୍କର ହେଉଛି ଏବଂ ଏ ଗୋଟିଏ ଅତ୍ୟନ୍ତ ପ୍ରୀତିଦାୟକ ଆନନ୍ଦବର୍ଦ୍ଧନ ଭକ୍ତମାନଙ୍କ ପାଇଁ। ଏବଂ ଏକୁ ଏଇ ଯେଉଁ ଦୟଣା ଲାଗି ନୀତିକି ଯିଏ ଦେଖିବ, ଯେଉଁ ଭକ୍ତ ଦେଖିବ, ସେ ଅଶେଷ ପୁଣ୍ୟର ଅଧିକାରୀ ହେଇଥାଏ।
ଶ୍ରୀକ୍ଷେତ୍ରରେ ରାମନବମୀ ଠାରୁ ଶୁଭାରମ୍ଭ ହେଇଥିବା ସାହିଯାତରେ ଗୋଟିଏ ପରେ ଗୋଟିଏ ରାମାୟଣର ବିଷୟବସ୍ତୁକୁ ନେଇ ନାଟକ ଅଭିନୀତ ହେଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠି ଦୁଇ ଗୋଟି ପୃଷ୍ଠଭୂମି ଦେଖିବାକୁ ମିଳେ। ଗୋଟିଏ ପଟେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ନୀତି ଏବଂ ଆଉ ଗୋଟିଏ ପଟେ ସାତସାହି 42 କନ୍ଦିର ଯେଉଁ ଜୁଆନ ଭେଣ୍ଡିଆମାନେ ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ମେଢ଼ ବନ୍ଧେଇଥାନ୍ତି, ଭିନ୍ନ ଭିନ୍ନ ଚରିତ୍ରର ରୂପରେଖ ନେଇଥାନ୍ତି, ଅଭିନୟ କରିଥାନ୍ତି, ତା ସହିତ ଶ୍ରୀମନ୍ଦିରର ସମ୍ବନ୍ଧ। ଏ ପ୍ରକାର ଦୁଇଟି କଥା ଏକା ସମୟରେ ଘଟିଥାଏ ସମତାଳିକ ଭାବରେ। ତେଣୁ ଏ ପ୍ରକାର ବିଧି ବ୍ୟବସ୍ଥା ଭାବକୁ ପାଥେୟ କରି ଯେତେବେଳେ ମାୟା ମିରିଗ ପ୍ରସଙ୍ଗରେ ମାଙ୍କର ହରଣ ହେଇଥାଏ, ଜାନକୀ ମହାରାଣୀଙ୍କର ହରଣ ହେଇଥାଏ, ତାପରେ ଅନେକ କିଛି କଥା ହୁଏ। କାହିଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ସମ୍ପୂର୍ଣ୍ଣ ସାହିଯାତର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ରାବଣ, ଯାହା ସମ୍ପର୍କରେ ଏପର୍ଯ୍ୟନ୍ତ ଆଲୋଚନା କରାଯାଇ ନାହିଁ। ଏବଂ ଡକ୍ଟର ମିଶ୍ର ମହୋଦୟ, ଆପଣ କ'ଣ କହିବେ, ସାହିଯାତ ଏବଂ ରାବଣ କିପରି ସମ୍ପର୍କିତ?
ସାଇ ଯାତ୍ରାରେ ଦୁଇଟି ଚରିତ୍ର ମୁଖ୍ୟ ଅଭିନୟ କରିଥାନ୍ତି ଏବଂ ସେ ମନ୍ଦିର ଶ୍ରୀକ୍ଷେତ୍ରର ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କେବଳ ସେବକମାନେ ହିଁ ସେଇ ଦୁଇଟି ଚରିତ୍ର ଭୂମିକାରେ ଅଭିନୟ କରିବେ। ଗୋଟିଏ ହେଲା ପରଶୁରାମ, ଆଉ ଗୋଟିଏ ହେଲା ରାବଣ। ବଦ୍ଧ ରାବଣ ଯାହାକୁ ଆମେ କୁହାହେଉଛି, ସେ ବାଲି ସାହିରୁ ବାହାରେ ଏବଂ ଲୀଳା ସହିତ ସେ ସମ୍ପୃକ୍ତ ହୋଇଥାନ୍ତି। ରାମଙ୍କ ସହିତ ଯେଉଁ ରାବଣ ବଦ୍ଧ ଲୀଳା ଯେଉଁ ପ୍ରସ୍ତାବ ହୋଇଥାଏ, ସେଇଟା ଏଇ ରାବଣ, ଏଇଠି ଗୋଟିଏ ପରମ୍ପରା ରହିଛି ଶ୍ରୀମନ୍ଦିରରେ, ଅନେକ ଜାଣିନଥିବେ। ରାବଣ ଯେଉଁଦିନ ବଦ୍ଧ ହେବେ, ବାଲିସାହିରୁ ସେ ରାବଣ ବାହାରିବେ ଏବଂ ଶ୍ରୀମନ୍ଦିରରେ ଆସିକିରି ଜଗମୋହନ ପାଖରେ ଠିଆ ହେବେ। ତାଙ୍କୁ ସେଠି ଗୋଟିଏ ରତ୍ନ ସିଂହାସନ ଛୁଆଁ ମନ୍ଦାର ମାଳ ସେଠି ତାଙ୍କୁ ଅର୍ପଣ କରାଯିବ। ଇଏ ଗୋଟେ ପରମ୍ପରା ରହିଛି।
ମନ୍ଦାର ମାଳ, ନାଲି ମନ୍ଦାର ମାଳ।
ମନ୍ଦାର ମାଳ, ହଁ, ସେଠି ସିଂହାସନ ଛୁଆଁ ମାଳ, ସିଂହାସନରେ ଛୁଆଁ ହେଇକିରି ସେ ମାଳ ତାଙ୍କୁ ଦିଆଯିବ ଏବଂ ସେ ପ୍ରଭୁଙ୍କୁ ଦର୍ଶନ କରିକିରି ଆସିବେ ଏବଂ ଆସିକିରି ବିଭିନ୍ନ ସାହିରେ ତାଙ୍କର ରାବଣ ନୃତ୍ୟ ଯେଉଁ ଦଶାନନଙ୍କର ଯେଉଁ ଧରିଥିବେ, ତାଙ୍କର ଅସ୍ତ୍ର ଧରିଥିବେ, ଦୁଇ ହସ୍ତରେ ଧରିଥିବେ।
ସୁନ୍ଦର ପଦପଙ୍କ୍ତି ରାବଣ କୁହାଟ ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳିଥାଏ, ତା ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ଆନନ୍ଦବର୍ଦ୍ଧକ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନବମୀ ଠାରୁ ଏଇ ଯେଉଁ ରାମ ଜନ୍ମଙ୍କର ଲୀଳା ଚାଲିଥାଏ, ଇଏ ପ୍ରାୟ ତାପରେ ପରେ ଯେମିତି ଆମର ମାୟାମୃଗ ପ୍ରସ୍ତାବ, ସେମିତି ସେତୁବନ୍ଧ, ଲଙ୍କାପୋଡ଼ି ଏବଂ ରାବଣବଦ୍ଧ ଇତ୍ୟାଦି ସବୁ ଲୀଳା ପ୍ରସ୍ତାବମାନ ସବୁ ହେଇଥାଏ। ବିଭିନ୍ନ ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ତ୍ରୟୋଦଶୀକି ଛାଡ଼ିଲେ ଚତୁର୍ଦ୍ଦଶୀ, ଅନ୍ୟାନ୍ୟ ଅମାବାସ୍ୟା ଏବଂ ବୈଶାଖ କୃଷ୍ଣ ପ୍ରତିପଦାରେ ହେଇଥାଏ ଏବଂ ଦ୍ୱିତୀୟାରେ ହେଇଥାଏ। ଏସବୁ ନୀତି ଗୁଡ଼ିକ ହେଇଥାଏ ଏବଂ ଶେଷରେ ପୁଷ୍ୟା କକଡ଼ା ନକ୍ଷତ୍ର ଶୁଦ୍ଧି ଥାଇକିରି ଯେଉଁ ମହାପ୍ରଭୁଙ୍କର ଶେଷରେ ଅଭିଷେକ ହୋଇଥାଏ, ରାମାଭିଷେକ ହୋଇଥାଏ।
ରାମାଭିଷେକ
ଏଇ ଯେଉଁ ଗଡ଼ବାଡ଼ ସାହିର ଲୋକେ ଏଇ ପ୍ରସ୍ତାବରେ ଆସିଥାନ୍ତି, ରାମାଭିଷେକ ପ୍ରସ୍ତାବରେ, ଏବଂ ସେଇଠି ପରିସମାପ୍ତି ଘଟିଥାଏ ଏଇ ସାଇ ଯାତ୍ରାର। ତାଙ୍କର ରାମାଭିଷେକ ଯେଉଁ ଅଯୋଧ୍ୟାରେ ଯେମିତି ରାଜ୍ୟାଭିଷେକ ତାଙ୍କର ହେଲା, ସେମିତି ଏଇ ରାମାଭିଷେକ ପରେ ପରେ ଏଇ ଯାତ୍ରାର ସମ୍ପୂର୍ଣ୍ଣ ସରିଥାଏ ଏବଂ ରାମଙ୍କର ଲୀଳା ସମ୍ବନ୍ଧୀୟ ଯେଉଁ ବିଧିବିଧାନ ସାଇ ଯାତ୍ରା ପାଳିତ ହୋଇଥାଏ ଶ୍ରୀମନ୍ଦିରରେ ଏବଂ ସାଇ ଆଖଡ଼ା ଜାଗା ମାନେ ଯେଉଁ ସଂଶ୍ଳିଷ୍ଟ ହୋଇଥାନ୍ତି, ତାର ପରିସମାପ୍ତି ଏଇଠି ଘଟିଥାଏ। ତେବେ ଏଠି ଏଇ ଯେଉଁ ରାବଣ କଥା କହୁଥିଲେ, ଏଇ ରାବଣ ପାଇଁ ମଧ୍ୟ ବହୁତ ଶୁଦ୍ଧପୁତ ଭାବରେ ସେ ଯେତେବେଳେ ବନ୍ଧେଇବେ ସେଦିନ ସେ ହବିଷ କରିବେ, ନୂଆ ପଇତା ଧାରଣ କରିବେ ଏବଂ ସେ ଜଣେ ବ୍ରାହ୍ମଣ ସେବକ ହୋଇଥିବା ଦରକାର। ତାଙ୍କର ତା 2 ମାସ ପୂର୍ବରୁ ସେଇ ଜାଗାରେ ସେ ପ୍ରଶିକ୍ଷଣ ନେଇଥିବେ, କେମିତି ପାହୁଲ ପଡ଼ିବ, କେମିତି ତାଙ୍କର ହସ୍ତଚାଳନା ପଦଚାଳନା ହେବ, ତାଙ୍କର ଯେଉଁ ବାଜୁଥିବ ମର୍ଦ୍ଦଳ ଯେଉଁ ବାଜୁଥିବ ସେ ମର୍ଦ୍ଦଳ ଅନୁସାରେ ତାଙ୍କର ନୃତ୍ୟ ସେମିତି ହେବ, ସେ କ'ଣ ଡାକିବେ, ତାଙ୍କର ବି ରହିଛି ଡାକ, ତାଙ୍କର କେତେ ଥର ହା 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 ଏଇଭଳି ବି ମଧ୍ୟ ତାଙ୍କର ରହିଛି। ତାଙ୍କର ଗୋଟିଏ ସ୍ୱତନ୍ତ୍ର ଡାକ ମଧ୍ୟ ଅଛି, ପାରମ୍ପରିକ ଡାକ। ସେ ବିଭିନ୍ନ ସାହିର ଛକ ଜାଣି ତାଙ୍କର ସ୍ୱତନ୍ତ୍ର ପରମ୍ପରା ରହିଛି, ସେଗୁଡ଼ିକ ସବୁ ଶିକ୍ଷିତ ହେବେ।
ମାନେ ତାଙ୍କ ଠାଣି ବାଣୀ ଚାହାଣୀ
ଏବଂ ଜଣେ ଯିଏ ରାବଣ ବନ୍ଧେଇବ ବା ପରଶୁରାମ ବନ୍ଧେଇବ, ସେ ଗୋଟିଏ ବଳଶାଳୀ ବ୍ୟକ୍ତି ହେଇଥିବା ଦରକାର।
ମଲ୍ଲବ
କାହିଁକି ନା ସେ ଯେଉଁ ରାବଣଙ୍କର ଯେଉଁ ତାଟି, ସେ ତାଟି ସେଦିନ ତାଙ୍କର ମୁଁ ଯାହା ଶୁଣିଛି, ଯେଉଁମାନେ ରାବଣ ବନ୍ଧେଇଛନ୍ତି, ସେ ସେଦିନ ଖାଲି ତାଟିର ଓଜନ ହେଇଯାଏ 40 କିଲି, ସାଧାରଣ ଦିନରେ 20 କେଜି ଥିବ। ସେଦିନ ସେ ଯେତେବେଳେ ବନ୍ଧେଇକିରି ତାଙ୍କୁ ଦେବତା ଭଳି ସେତେବେଳେ ପୂଜା କରନ୍ତି ଏବଂ ସେ ତାଟିକି ବର୍ଷ ସାରା ପୂଜା ପାଉଥିବ। ସେଦିନ ସେ ଯେତେବେଳେ ଧାରଣ କରିବେ ସେ ତାଟିର ଓଜନ ହେଇଯାଏ 40 କିଲୋ, ଯାହା ମୁଁ ଶୁଣିଛି ତାଙ୍କଠୁ। ଏବଂ ସେ ଯେଉଁ ପ୍ରକାରର ଯେଉଁ ନୃତ୍ୟ, ଇଏ ପରମ୍ପରା ସାରା ଭାରତବର୍ଷରେ ବିରଳ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ବାଲିସାହି ରାବଣ ବାହାରନ୍ତି ଏବଂ ସେଇ ଯେଉଁ ଆମର ଯେଉଁ ଜମ୍ବେଶ୍ୱର ନିକଟରେ ଯେଉଁ ନିକୁମ୍ଭିଲା ବଟ ଅଛନ୍ତି, ନିକୁମ୍ଭିଲା ବରବୃକ୍ଷ ଅଛନ୍ତି, ସେଠି ସେ ସ୍ୱତନ୍ତ୍ର ଯଜ୍ଞ ଅନୁଷ୍ଠାନ ସମ୍ପନ୍ନ କରନ୍ତି ଭଗବାନ ରାମଙ୍କ ଉପରେ ବିଜୟ ଲାଭ କରିବା ନିମନ୍ତେ। ଏବଂ ଏତଦ୍ ଭିନ୍ନ ସେଠାରୁ ଯିବା ପରେ ପରେ ଯେତେବେଳେ ସେ ବଡ଼ ଦେଉଳରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ହେ ପ୍ରଭୁ ଆପଣ କୃପା କରନ୍ତୁ, ମୁଁ ରାମଙ୍କ ଉପରେ ବିଜୟ ଲାଭ କରିବି। ବୋଧହୁଏ ଏ ନିମନ୍ତେ ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଦଶହରା ଦିନ ଅନୁଷ୍ଠିତ ହେଉଥିବା ସ୍ଥଳେ ଶ୍ରୀକ୍ଷେତ୍ର କେବେ ରାବଣ ପୋଡ଼ି ଉତ୍ସବ କରାଯାଏ ନାହିଁ। କାରଣ ମହାପ୍ରଭୁ ସ୍ୱୟଂ ରାବଣକୁ ଆଶୀର୍ବାଦ କରନ୍ତି, ତାଙ୍କର ସିଂହାସନ ଛୁଆ ନାଲି ମନ୍ଦାର ମାଳକୁ ପ୍ରଦାନ କରାଯାଇଥାଏ ରାବଣକୁ। ଏବଂ ଏତଦ୍ ଭିନ୍ନ ଯେତେବେଳେ ଆମେ ଶୁଣିଛୁ ଶ୍ରୀକ୍ଷେତ୍ରରେ ଲୋକକଥା ଶୁଣିବାକୁ ମିଳେ, ଯେତେବେଳେ ସେ ରାବଣ ବଡ଼ ଦେଉଳକୁ ପରିକ୍ରମା କରି ବଡ଼ ଦେଉଳର ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ଚକ୍ରକୋଟ ଭଗବତୀ ଅଛନ୍ତି, ଯେତେବେଳେ ତାଙ୍କ ନିକଟରେ ପହଞ୍ଚି ଯାଇଥାଏ, ରାବଣର ଅଧା ବଳ କୁଆଡ଼େ କମି ଯାଇଥାଏ। ମା କୁଆଡ଼େ ତାର ବଳକୁ ହରଣ କରିଥାନ୍ତି ବୋଲି ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ଏବଂ ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ କେତେବେଳେ ଶ୍ରୀକ୍ଷେତ୍ରରେ ସାହିଜାତକୁ ଦର୍ଶନ କରିବେ, ସବୁଠୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଯାହାକି ଭାରତବର୍ଷର ଦୁର୍ଲଭତମ କଥା ନା କ'ଣ ସେ କଥା ନା, ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଙ୍ଗ ବନ୍ଦେ ରଘୁନନ୍ଦନମ। ସାରା ଭାରତରେ ଆପଣ ଯେତେ ରାମଙ୍କର ମୂର୍ତ୍ତି ଦେଖିବେ, ତାଙ୍କର ବାଁ ପଟେ ଥିବେ ସୀତା, ଡାହାଣ ପଟେ ଥିବେ ଭଗବାନ ଲକ୍ଷ୍ମଣଲାଲ ଏବଂ ତଳେ ହନୁମାନଜୀ ମହାରାଜ ବସିଥିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଯେତେବେଳେ ଶ୍ରୀକ୍ଷେତ୍ରର ରାମଲୀଳାକୁ ଦେଖିବେ, ମଝିରେ ଥିବେ ସୀତା, ଏପଟେ ରାମ ସେପଟେ ଲକ୍ଷ୍ମଣ। ଏ ପ୍ରକାର ରୂପ, ଏ ପ୍ରକାର ଲୀଳା, ଏ ପ୍ରକାର ଚିତ୍ର ଏବଂ ଏ ପ୍ରକାର ବର୍ଣ୍ଣାଢ୍ୟ ଶୋଭାଡ଼ମ୍ବର ବୋଧହୁଏ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏବଂ ଏହାର ଅନ୍ୟ ଏକ ଦ୍ୟୋତକ ହେଉଛନ୍ତି, ଅନ୍ୟ ଏକ ଭାବ ହେଉଛନ୍ତି, ଯେମିତି ରତ୍ନସିଂହାସନରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ସୁଭଦ୍ରା ହେଉଛନ୍ତି ପ୍ରକୃତି ବାଚିକା, ତାଙ୍କର ଦୁଇ ପଟେ, ଗୋଟିଏ ପଟେ ଜୀବାଚାର୍ଯ୍ୟ ବଡ଼ ଠାକୁର, ଆଉ ଗୋଟିଏ ପଟେ ପରମାଚାର୍ଯ୍ୟ ଜଗତର ନାଥ ଜଗନ୍ନାଥ ବସିଛନ୍ତି। ସେ ପ୍ରକାରରେ ଭଗବତୀ ଜନକ ନନ୍ଦିନୀ ସୀତା ମଝିରେ ବସିଥାନ୍ତି। ତ ଗୋଟିଏ ପଟେ ଲକ୍ଷ୍ମଣ ଯିଏକି ଜୀବଙ୍କ ପ୍ରତୀକ, ଆଉ ଗୋଟିଏ ପଟେ ଭଗବାନ ରାମ ଯିଏକି ପରମଙ୍କ ପ୍ରତୀକ। ଏ ଉଭୟଙ୍କର ମହାମିଳନ କରେଇଥାନ୍ତି ମା ଭଗବତୀ ଜନକ ନନ୍ଦିନୀ ଜାନକୀ। ଏ ପରମ୍ପରା ସମଗ୍ର ଭାରତବର୍ଷରେ ଦୁର୍ଲଭ। ଯଦି ଆପଣ ଆଜି ବି ବଡ଼ ଦେଉଳକୁ ଯିବେ, ଦକ୍ଷିଣୀ ଘରକୁ ଯିବେ, ସୀତା ମଝିରେ ବସିଛନ୍ତି, ଯେଉଁ ପରମ୍ପରା ସମଗ୍ର ଭାରତବର୍ଷରେ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଅର୍ଥାତ୍ ରତ୍ନସିଂହାସନରେ ଯେଉଁ ରୂପ, ଯେଉଁ ଶୋଭାଡ଼ମ୍ବର, ଯେଉଁ ବର୍ଣ୍ଣାଢ୍ୟ ଶୋଭା ରହିଛି, ସମାନ ପ୍ରକାର ଶୋଭା ରାମଲୀଳାରେ ସାହିଜାତରେ ଦେଖିବାକୁ ମିଳିଥାନ୍ତି। ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସାହିଜାତ ଏବଂ ରାମଲୀଳାକୁ ଯେଉଁ ଭକ୍ତ ନିଜର ଚର୍ମଚକ୍ଷୁରେ ଦର୍ଶନ କରିଥାଏ, ତାକୁ ଭଗବାନ ରାମ ସାକେତ ଲୋକ ଗମନ କରିବା ନିମନ୍ତେ ବାଟ ଫିଟେଇ ଦେଇଥାନ୍ତେ, ଏହା ନିଃସନ୍ଦେହ। ଏବଂ ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେବେଳେ ଗ୍ରୀଷ୍ମ ନିଦାଗ ଦାନ କରୁଛି ଏବଂ ସ୍ୱୟଂ ମହାପ୍ରଭୁ ଯେହେତୁ ଏଠାରେ ମାନବ ଲୀଳାକୁ ସମ୍ପନ୍ନ କରୁଛନ୍ତି, ସମ୍ପାଦନ କରୁଛନ୍ତି, ଶ୍ରୀଅଙ୍ଗରେ ଗରମ ଆରମ୍ଭ ହେବ, ତେଣୁ ମହାପ୍ରଭୁ ମଧ୍ୟ ଥଣ୍ଡା ପାଇବା ନିମନ୍ତେ, ଶୈତ୍ୟ ଲାଭ କରିବା ନିମନ୍ତେ ଯେଉଁ ଲୀଳା ବିଳାସ କରନ୍ତି, ତାହା ଶୁଭାରମ୍ଭ ହୋଇଥାଏ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ। ସେ କଥାକୁ ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।